ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ଏଟା ଦେଖ, ଘର ଦ୍ୱାର ଟିକେ ସଫା ସୁତରାରେ ଲାଗି ପଡ଼ିଛୁଁ ତାର୍ ବାପା ଆର୍ ମୁଇଁ। ଘର ଟିକେ ଘସ୍ମା ଗୋ ବଇନି ଯେ ହଁ ବଇଲେ, ଛୁଟି କରିକି ଘର ଟିକେ ଘସୁଛୁଁ। ଡବଲ୍ କଲର୍ ଥିଲା, ସିଙ୍ଗଲ୍ କଲର୍ କରିଦେଇଛୁଁ। ଲାଇଟିଂ ନାଇଁ ଆସବାର୍ ଘର୍ କେତେବେଲେ। ତାପରେ ଉପର ଉପର ଘଷି ଦଉଛେଁ ବେଲେ ମୁଇଁ ତଲଟା ଘଷି ଦଉଛେଁ। ତାପରେ ନେକ୍ସଟ ଦିନଟା ଏଇଟା ଘଷା ଲିପା କରିକି ସବୁ ପୁଛା ପୁଛି କରି ସାରିଲା ପରେ ତେଥର ଥାକ୍ ମାନେ ଟିକେ ସଫା ସୁତରା କରିଦେସି ବଇଲି। ଏଟା ଥାକ୍ ମାନେ ସଫା ସୁତରା କରୁଛେଁ। ଶ୍ରେୟାଂଶୀ ଶୁଇଛେ, ସିମରନ୍ ବ୍ରସ୍ କରି ଯାଇଛେ, ଗାଧି ଗୁଧା କରି ଆଇବା। ହେତ୍କି ବେଲେ ତକ୍ ମୁଇଁ ସବୁ କାମ୍ ସାରି ଦେଇଥିମି ନ ବଇଲି। ଆରୁ ଏଇଟା ତଲ୍ ତୁଲା ସବୁ ସଫା କରିଦଉଛେଁ। ବହି ପତର୍ ସିମରନ୍ ରଖ୍ସି ଏଇଟା। ହେଲମେଟ୍ ଫେଲମେଟ୍ ଏଇଟା ସବୁ ରଖା ରୁଖି, ସିମରନ୍ର ସାର୍ଟ ପ୍ୟାଣ୍ଟର ସେ ସୁଟକେସ୍ ବଲିଆଟା ଯେନ୍ ଥିସି ସେଟା ରଖିଦେସି ହେନୁ। ଏଇଟା ସବୁ ମଜାମଜି ଟିକେ କରିଦେମି ଯାଉଛେଁ। ତାର୍ପରେ ମଜାମଜି କରି ସାରିଲା ପରେ ତେଥର ଏଇଟା ସିମରନ୍ ଆଲୁ ପରଟା ଆରୁ ଟମାଟୋ ସସ୍ ଧରିକରି ଯିମି ସ୍କୁଲ ବଏଲା ଯେ ଆଲୁ ପରଟା ଆରୁ ଟମାଟୋ ସସ୍ ଭରି ଦଉଛେଁ, ସ୍କୁଲ ଯିବା। ଆଉ ଭାତଟା ସକାଲୁ ବେଲେ ରାନ୍ଧି ନାଇଁ ପାରବାର୍ ନ, ଘର ଦ୍ୱାର ସଫା ସୁତରା କରବାର୍ ଲାଗି। ବେଲେ ହେନ୍ତି ବି ତାହାକେ ଥଣ୍ଡା ଥଣ୍ଡା ଟିକେ ହେଇଛେ ବେଲେ ଭାତ ନାଇଁ ଖାଏଁ ବୋଲୁଛେ। ତାର୍ ବାଦ ଏଟା ଶ୍ରେୟାଂଶୀ ଉଠିଥିଲା ନ, ସିମରନ୍ ଶ୍ରେୟାଂଶୀ ଖେଲୁଥିଲେ ବେଲେ ମୁଇଁ ବେଡ୍ ଫେଡ୍ ଟିକେ ସବୁ ସଫା ସୁତରା କରିଦେସି ବେଲି ଚଉତା ଚଉତି କରିଦେଇଛେଁ ସବୁ। କଲର୍ ମାରଲେ ଘରଟା ଭଲ୍ ଦିଶସି। ବେଡ଼ସିଟ୍ ଆର୍ କଲର୍ଟା ପୁରା ସମାନ ଦିଶୁଛେ, ଭଲ୍ ଲାଗୁଛେ ଘରଟା। ତାର୍ପରେ ଏଇଟା ସିମରନ୍କେ ବାହାର କରିଦେଇଛେଁ ସ୍କୁଲ ଯିବାର୍ ଲାଗି। ତାର୍ପରେ ସିମରନ୍ ଥିବାର୍ ତକ୍ ସେ ଶ୍ରେୟାଂଶୀ ଖେଲୁଥିସି, ନାହେଲେ ଟିକେ ଯଦି ମେଲା ପାଇଯିବା ବେଲେ ମୋବାଇଲ୍ ଦେଖ୍ମି, ଚକୋଲେଟ୍ ଖାଇମି, ଆଇସ୍କ୍ରିମ୍ ଖାଇମି ବୋଲି ରଡ଼ୁଥିସି। ବେଲେ ସିମରନ୍ ଅଛେ ବେଲେ ବାକି ଯେ କାମଟା ଅଛେ ସବୁ ସାରିଦେସି ବଏଲି। ଆଉ ଏଇଟା ଟିଭି ଥାକ୍ର ଟିକେ ଏଇଟା ସଫା କରିଦଉଛେଁ। ସବୁ କାଞ୍ଚି କୁଞ୍ଚା ଦେଇଥିଲି ବେଲେ ଏଇଟା ଲଗେଇ ଲୁଗା ଦଉଛେଁ। ସିମରନ୍ ପୁରା ରେଡ଼ି ଅଛେ। ଆଉ ଶ୍ରେୟାଂଶୀ ଆଉ ସିମରନ୍ ଖାଲି ମାର୍ ମର୍ଦନ ଲାଗୁଛନ୍ ଯେତେବେଳେ ଦେଖବ। ସିମରନ୍ ତ ହେତେ ନାଇଁ ହୁଏ, ଶ୍ରେୟାଂଶୀ ନାଇଁ କହନ ଯେନ୍ତା ହଉଛେ ଯେ ତାହାକେ ସବୁବେଳେ ଖାଲି ମୋବାଇଲ୍ ଦରକାର। ଦେଖ, ସବୁ ସଫା ସୁତରା କରିଦେଲିନ। ତଲର୍ ଥାକ୍ ଥି ସିମରନ୍ ବହି ପତର୍ ରଖ୍ସି ତାର୍। ଆଉ ଇଆଡ଼ୁ ସିଆଡ଼ୁ ଡବା ଡୁବି ଟିକେ ଅଛି ଏଇଟା। ଏଥର ଦେଖୁନ୍, ସିମରନ୍ ଶ୍ରେୟାଂଶୀ କେତେ ମାର୍ ମର୍ଦନ। ଶ୍ରେୟାଂଶୀ ପୁରା ସିମରନ୍ର ଚୁଟି ଘିଚିକରି ପୁରା ତଲେ ପକେଇ ଦେସି। ସିମରନ୍ ପାରେନି ଶ୍ରେୟାଂଶୀକେ। ତାର୍ ଗୋଡ଼ ହାତ ସବୁବେଲେ ହଲା ହୁଲି ଚାଲିଥିସିନ। ଆଉ ଦେଖବ, ପୁରା ଏଡ଼େ ସେ ଚେୟାରର ସେ ଗୋଡ଼ ମାନେ ଧରିକରି ଆଏସି ଆରୁ ସିମରନ୍କେ ପିଟବାର୍ ଲାଗି। ମୁଇଁ ରଡ଼ଲି ବେଲେ ତେଥର ସବୁ ଚୁପ୍ ପଡ଼ିଛନ୍। କେତନି କେତେ ଉତ୍ପାତ ହେଇଯାଉଛି ଶ୍ରେୟାଂଶୀ। ଦେଖ, ସବୁ ଖୁଲି ଖୁଲାକି ରଖିଛେ ନା ବେଲେ ସେଥି ପିଟି ଯାଉଛି ତାହାକେ। ଆରୁ କାଣା, ତାର୍ପରେ କାଞ୍ଚି କରି ଯାଇଥିଲି, ପୁଛି ପୁଛା ଦେଲା ପରେ ସିମରନ୍ ଶ୍ରେୟାଂଶୀର କପଡ଼ା ଟିକେ ଚଉତି ଚଉତାକି ରଖିଥିସି, ସବୁ କାମ ଥରିକି ପଟିଯିବା ବୋଇଲି। ଏଟା ଚଉତି ଦଉଛେଁ। ସିମରନ୍ ସ୍କୁଲ ଯାଇଥିଲା ନ, ଗେଟ୍ ନୁ ଫେର୍ ଘୁଚି ଯାଇଛେ, କାଣା ଗୋଟେ ପାସରି ଗଲା ଯେ ବେଲେ ଫେର୍ ଯାଉଛେ। ତାର୍ପରେ କହୁଛେ ଶ୍ରେୟାଂଶୀ ମତେ ଏଇଟା ମୋର୍ ବାପା ନେଇକେ ଯିମି ବୋଲଛେ। ଯା ସିନା ତୋର୍ ବାପା ନେଇକେ ବେଲେ ସିମରନ୍କେ ଏଟା କହୁଛେ, ଅଟକିଥା ବୋଲଛେ ଯେହେନ ଶ୍ରେୟାଂଶୀ ପଡ଼ିଗଲା କେଡ଼େ ଡେସ୍। ତାରପରେ ଆର୍ କିଛି ସୁଟ୍ ନାଇଁ କରିନ, ଚାହା ପାନି ପିଇ ପୁଆ କରି ଏଥର ଏଇଟା ରାନ୍ଧି ବସଲି। ମୂଲା ଶାଗ୍ ଏଇଟା ରାନ୍ଧିଛେଁ। ଦାଏଲ୍ ଥିଲା, ଆଲୁ ସାରୁ ଭାଜିଦେଲି ଆର୍ କର୍ଲା ଟିକେ ଭାଜିଦେଲି। ଚାଉଲ୍ ବଟା ଦେଇକରି ଭାଜ୍ମି ବୋଲୁଥିଲି ବେଲେ ଚାଉଲ୍ ତାର୍ ନାଇଁ ବୁତରେଇନ, ବେଲେ ମଇଦା ଟିକେ ଥିଲା ଯେ ମଇଦା ଟିକେ ଦେଇକରି ଏଟା ଭାଜି ଭୁଜା ଦେଇଛେ। କାଁ ତୁନ୍ ଶାଗ୍ ତରକାରୀ ଫରକାରୀ ଖାଇବାର୍ ଲାଗି ମନ୍ ବିଲକୁଲ୍ ନାଇଁ ଲାଗ୍ବାର୍ ନ। ଭଜା ଭୁଜି ଇହାଦେ ଟିକେ ସାରୁ ସୁରା ମୂଲା ଶାଗ୍ ସୁଗି ମିଲଲେ ଆଉ ଦାଏଲ୍ ଦୁଲି ବି ଭଲ୍ ନାଇଁ ଲାଗେ। ଆଉ ତରକାରୀ ତ ମୁଇଁ ବିଲକୁଲ୍ ନାଇଁ ରାନ୍ଧବାର୍, ତରକାରୀ ଖାଇବାର୍କେ ମୋର୍ ମନ୍ ହିଁ ନାଇଁ ଲାଗ୍ବାର୍। ଭାଜି ଭୁଜା ଦେଲା ପରେ ତେଥର ଫେର୍ କାମ୍ ଧାମ୍ରେ ଇଏ କର୍ମା। ତାର୍ପରେ ଦେଖ, କର୍ଲା ଭଜା ଭଲ୍ ଲାଗିଥିଲା। ମଇଦାର ଗୁଟେ ସ୍ମେଲ୍ ଭଲିଆଟା ଗୁଟେ ଆଏବା କେଁ ବୋଲୁଥିଲି ଯେ ନାଇଁ ଆସ୍ଲା, ଭଲ୍ ଲାଗୁଥିଲା। କର୍ଣ୍ଣଫ୍ଲୋର୍ ଥିଲେ ବି ଟିକେ ଦେଲେ ଭଲ୍ ଲାଗ୍ସି, ନାଇନ। ଏଟା ଆଲୁ ସାରୁକେ ବି ଭାଜିଦେଲି। ଜଲ୍ଦି ଜଲ୍ଦି ରାନ୍ଧି ରୁନ୍ଧା ଦଉଛେଁ।
ଶ୍ରେୟାଂଶୀ ସବୁବେଲେ ମୋବାଇଲ୍ ଦେଖ୍ମି ମୋବାଇଲ୍ ଦେଖ୍ମି ହଉଛେ ନ, ବୋଲେ କିଛି ଭିଡ଼ିଓ ବି ବନେଇ ନାଇଁ ହେବାର୍। ତାର୍ପରେ ଆଉର୍ କିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ଭଲ୍ ଥିବେ। ଏଇଟା ହେଲାନ ଶୁକ୍ରବାର ଦିନ ଭିଡ଼ିଓ। ବହୁତ ଦିନ ପରେ ମୁଇଁ ଭିଡ଼ିଓଟେ ଆଜ ବନେଇଛେ। ସିମରନ୍ର ଦିହି ଟିକେ ଭଲ୍ ନାଇଁ ଥାଇ ବୋଲେ ଭିଡ଼ିଓଟା ନାଇଁ ବନଉଥାଇ। ଯଦି ମୋର୍ ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯେତେ ବି ନୂଆ ନୂଆ ମୋର୍ ସାଙ୍ଗମାନେ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ଯାଉ ସବସ୍କ୍ରାଇବ୍ ଟିକେ କରୁନ୍। ଏଇଟା ଦେଖୁନ୍, 8 ବାଜିଲାନ। ଗାଧି ଗୁଧା କରି ଆସିକିରି ମୁଇଁ ଏଇଟା ମାଖି ଘଷି ସାରିଲିନ। ଭିଡ଼ିଓ ବନାବାର କାରଣ ଏଇଟା ଯେ ଏତ୍କି ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଏନୁ ସମସ୍ତେ ନାଇଟି ମାନେ ସମସ୍ତେ ପିନ୍ଧସନ୍, ମୁଇଁ ବି ନାଇଟି ପିନ୍ଧସି। ବୋଲେ ଭିଡ଼ିଓ ବନାବାର୍ ଲାଗି ଟିକେ ହେଲେ ଶାଢ଼ୀଟେ ପିନ୍ଧବାର୍କେ ପଡ଼୍ସି। ବେଲେ ଦିନେ ଯଦି ଶାଢ଼ୀ ପିନ୍ଧିଦେବ ଭିଡ଼ିଓଟେ ବନାବାର୍ ଲାଗି ବେଲେ ସମସ୍ତେ ପଚରାବେ, କେଁ ହେଲା ଯେ ଶାଢ଼ୀ ପିନ୍ଧିଛ, କେନ୍କେ ଯିବ କେଁ, କିଏ ଆଉଛେ କେଁ, ତମ ଘରକେ କୁନୁଆ ଆଉଛନ୍ କେଁ ବୋଲି। ବୋଲେ ହେଥିର୍ଲାଗି ଟିକେ ବନାବାର୍ ଲାଗି ଭଲ୍ ନାଇଁ ଲାଗୁଥାଇ। ବୋଲେ ଭାବ୍ଲି ଫିର୍ ନାଇଁ, ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରୁନ୍। ବ୍ଲଗ୍ଟା ବନାଲେ ଯାଇ ତ ସବସ୍କ୍ରାଇବ୍ଟା ଫିର୍ ବଢ଼ବେ। ସବୁ କଥା ଭାବ୍ଲି ଆଉ ଫିର୍ ଯୋଉ ବ୍ଲଗ୍ଟେ ବନାମା ବୋଇଲି। ଘର ଦ୍ୱାର ଟିକେ ସଫା ସୁତୁରା କରୁଥିଲୁ ଦୀପାବଳି ଲାଗି। ଘରଟା କଲର୍ ବି ଟିକେ କରାହେଇଛେ। ଡବଲ୍ କଲର୍ କରାହେଇଥିଲା ବେଲେ ସିଙ୍ଗିଲ୍ କଲର୍ଟା ଏଇଟା କରାହେଇଛେ। ବୋଇଲେ ଯଉନ୍ ସେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ସିମରନ୍ ଟାଇମ୍ ହେଇଗଲାନ ସ୍କୁଲ ଯିବାର୍ ଲାଗି, ସ୍କୁଲ ଯିମି ବୋଲଛେ। ବୋଲେ ଚନା ଆଲୁ ତରକାରୀ ଟିକେ କରିଦେଇଛେ, ପୁରୀ ଟିକେ ଖାଲି ବନାମି। ଯୋଉ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ଚାହା ନାସ୍ତା ସମସ୍ତେ କରି ପୁରା ସାଇଲୁନ। ସିମରନ୍ ଗଲାନ ସ୍କୁଲ। ଏଇଟା ମୁଇଁ ପାଏନ୍ ଟିକେ ବସେଇ ଦେଇଛେଁ, ଯାଉଛେଁ ସେ ଆର ଭିତର ଟିକେ ସଫା କର୍ମି। ଏ ଭିତରଟା ସାଇଲିନ ସଫା କରି, ବୋଲେ ଆର ଭିତରଟା ସଫା କର୍ମି। ଏ ଭିତର ପୁରା ସରିଗଲାନ ସଫା ସୁତୁରା, ସ୍କ୍ରିନ୍ ଫ୍ରିନ୍ ସବୁ କାଞ୍ଚି କୁଚା ସାଇଲିନ।
ଇ ଭିତରଟା ଏଇଟା ସଫା କର୍ମି। ଇଆଡ଼୍ ସାଇଡ଼୍ ଇ ସାଇଡ଼୍ଟା ସବୁ ସାଇଲିନ, ଖାଲି ହେ ଡବା ଡୁବି ଟିକେ ଅଛି, ପୋଛାପୋଛି କରିକିରି ସେଟ୍ କରିଦେମି। ତାପରେ ଏଇଟା ଫ୍ରିଜ୍ କଭର୍କୁ ପୁରା ସବୁ କାଞ୍ଚି କୁଚା କରି ଦେଇ ଦେଇଛେଁ। ଏଥି ବେଡ଼ସିଟ୍ ପୁଛା ସବୁ କାଞ୍ଚି ଦେଇଛେଁ। ଟିକେ ଏଇଟା ସଫା ସୁତୁରା ଟିକେ କରିଦେମି। ବଢ଼ା କେଚକେଚା ହେଇଛେ ଏଇଟା। ଶ୍ରେୟାଂଶୀ ଯେନ୍ଟା ହେଲେ ଘିଚି ଦଉଛେ, ପକେଇ ଦଉଛେ। ଏଇଟା ଟିକେ ସଫା କର୍ମି। ଫ୍ରିଜ୍ର ଆଗାଡ଼ଟା ବି ଟିକେ ସଫା କରିଦେମି। ଘର ଦ୍ୱାର ସବୁ ସଫା ସାରିଲିନ। ଜାଲ୍ ଜୁଲି ବି ଟିକେ, ଏ ଘର ତ ଜାଲ୍ ବେଶୀ ନା ହୁଇ, ଫିର୍ ବି ଟିକେ ଝାଡ଼ି ଦେମି ବୋଲୁଛେଁ। ଚାଉଳଟା ଲଗେଇ ଦେସି ଆରୁ ଝରାଝରି ଆରମ୍ଭ କର୍ମି। ଇ ଘରଟା କଲର୍ ନା କରି, ଖାଲି ଇ ଘରଟା କଲର୍ କରାହେଇଛେ। ଏଟା ଶ୍ରେୟାଂଶୀ ମୋବାଇଲ୍ ଦେଖୁଛେ। ପୁରା ସଫା କରିଦେଇଛେ, ସବୁ ପୁରା ସଫା ହେଇଯାଇଛେ, ଆର୍ ବାକି କିଛି ନାଇଁନ। ଯେଉଁ ସେନେ ଆରମ୍ଭ କର୍ମା ସଫା ସୁତୁରା। ଏଇଟା ଫେର୍ ଦେଖ, ସଫା ସୁତୁରା ଲାଗି ପଡ଼ଲିନ। ଇ ଯେନ୍ ସାମାନ ଟିକେ ଅଛି ଯେନ୍ ସଫା ସୁତୁରା ଟିକେ କରିଦେସି। ସିମରନ୍ ଯେତେବେଳେ ହେଲେ ଘିଚୁଛେ ନ ସେ ଜିନିଷଟା, ଟିକା, ପାଉଡ଼ର, ଲିପଷ୍ଟିକ୍, ଆଇବ୍ରୋ ସବୁ ବାହାର କରି କରି ତାର ମୁଖାମୁଖି ଚାଲିଥିସି। ଆର୍ ଛୋଟ୍ ମୋବାଇଲ୍ ଥିଟା ସୁଟ୍ କର୍ସି ବେଲେ ହେଟା କହେଲା ବେଲା ସେ ମାଇକ୍ଟା ନାଇଁ ଧରଲେ, ନାଇଁ ଲଗାଲେ କହି ନାଇଁ ହୁଏ, ପୁରା କ୍ଲିୟର୍ ଶୁଭେନି କଥାଟା। ହେଥିର୍ଲାଗି ମୁଇଁ ମାଇକ୍ଟା ଲଗେଇଥିସି। ଛୋଟ୍ ମୋବାଇଲ୍ ମାନଙ୍କୁ ଡାଇରେକ୍ଟ କହେବ ବୋଲେ ବିଲକୁଲ୍ ନାଇଁ ଶୁଭବାର୍ ଭଏସ୍। ବେଲେ ହେଥିର୍ଲାଗି ସବୁବେଲେ ଲଗେଇକିରି କଥା ହେସି। ହେଥିର୍ଲାଗି ମୁଇଁ ଡାଇରେକ୍ଟ କଥା ହେଇକିରି ସୁଟ୍ଟା କେଭେ ନାଇଁ କର୍ବାର୍, ନାଇଁ ଶୁଭେ ବେଲେ ହେଥିର୍ଲାଗି ଆଘୁ ସବୁ ସୁଟ୍ କରିକିରି ପଛେ ଭଏସ୍ ଦେଇ ଦେଇଥିସି। ଛୋଟ୍ ମୋବାଇଲ୍ ମାନଙ୍କୁ ଟିକେ ନାଇଁ ହୁଏ ବେଲେ ସବୁବେଲେ ଲଗାବାର୍କେ ପଡ଼୍ସି। ବେଲେ ହେଥିର୍ଲାଗି ମୁଇଁ ଡାଇରେକ୍ଟ କଥା ହେବାର୍ ଲାଗି ସବୁବେଲେ ତାର୍ ଲମ୍ବ ଇଏ କର ବିଲକୁଲ୍ ନା ହୁଏ। ତାପରେ ଦେଖ, ସବୁ ସେଟ୍ ସୁଟା କରି ସାରିଲା ପରେ ଦର୍ପଣ ଦୁର୍ପଣ ଟିକେ ପୁଛି ପୁଛା ଦେଇଛେଁ। ଘର ଦ୍ୱାର ସବୁ ସଫା କର୍ବ ବୋଲେ ଟିକେ ଦର୍ପଣ ଦୁର୍ପଣ ଟିକେ ନାଇଁ ପୁଛିଲେ ଭଲ୍ ନାଇଁ ଲାଗେ। ତାପରେ ଫ୍ରିଜ୍ ତ ଭିତରଟା ଆଘ ସଫା କରିଥିଲି। ଗାଁକୁ ଆଇଲା ବେଳକେ ସାମାନ ପତ୍ର ଭରିଥିଲି ବେଲେ ସବୁ ପୁରା ଧୁଇ ଧୁଆ ଦେଇଥିଲି ନ, ବେଲେ ଖାଲି ଉପରଟା ଟିକେ ଖାଲି ସଫା କରିଦେଲି। ଏଇଟା କପଡ଼ା ତାର ରଖ୍ଲାଟା ମାନେ ଟିକେ ଏଇଟା ସବୁ ଚଉତି ଚଉତା ଦେଇଛେଁ। ଏନୁ ଫୋଲ୍ଡିଂ ବେଡ଼୍ଟେ ପକାସୁଁ, ସିମରନ୍ ପଢ଼୍ସି ଇନୁ। ସେ ଭିତରେ ପୁରା ଶ୍ରେୟାଂଶୀ ଲାଗି ବିଲକୁଲ ପଢ଼ି ନାଇଁ ପାରେ ବେଲେ ଏଇଟା ପକେଇ ଦେଇଛେଁ ପଢ଼ାପଢ଼ି କର୍ବା ବୋଲି। ଯେତେବେଲେ ସେ ଭିତରେ ଏନ୍ତା ପଢ଼ବାର୍ ଲାଗି ବସ୍ବା କି ଶ୍ରେୟାଂଶୀ ଖାତା ପତର୍ ବହି ପତର୍ ଚିରା ଚୁରି ତାର୍ ଲାଗିଥିସି ଘୁରା ଘୁରି ବେଲେ ଆରାମସେ ପଢ଼ୁଥିସି।
ଘରଟା ବି ଟିକେ ସଫା ସୁତୁରା କରିଦେଇଛି। ଘରଟା ବି ଦିନେ କଲର୍ କର୍ମୁ, ଶ୍ରେୟାଂଶୀର ବାର୍ଥଡେ ଟାଇମ୍ରେ କର୍ମା ବୋଲଛନ୍। ବୋଲେ ଏଇଟା ସେ କପ୍ କୁପା ରଖ୍ସି ଜାଗା ଟିକେ ବି ସଫା ସୁତୁରା କରିଦେସି। ବାକି ଇଆଡ଼େ ଡବା ଡୁବି ଖୁରିକିନା ଯାଇ ରଖ୍ସି ସବୁ, ହେଟା ସଫା କରିଥିଲି ନ ଆଗରୁ। ଖାଲି ପେପର୍ ଫେପର୍ ଟିକେ ଖାଲି ପକାବାର୍ ଥିଲା। ରଙ୍ଗ ଘସ୍ମୁ ବୋଲି ଭାବୁଥିଲୁ ଏ ଘରଟା, ବେଲେ ଏକଲା ଦୁଇ ଲୋକ୍ ସେ ଘର୍ କଲର୍ କଲୁ ଯେ ପୁରା ଦିନଟେ ଲାଗିଗଲା। ବେଲେ ଏଇ ଘରଟା ବି ତ ଜହ ଲାଗ୍ବା, ଏଇ ଘରେ ତ ସାମାନ ବହୁତଟେ ଅଛେ। ହେଥିଲାଗି ଥାଉ, ନାଇଁ କରେନ ଇହାଚିନି ବଏଲୁ, ଛୁଟି ଟାଇମ୍ରେ କର୍ମୁ କାହାକେ ଗୁଟେ ଲଗେଇକିନା। ଘର ଦ୍ୱାର ବନ୍ଧେଇ ବୁନା ସାରିଲା ପରେ ତ ରନ୍ଧା ବଢ଼ା କିଛି ନୁହେଁ କରେନ୍ତା। ଏଇଟା 2-3 ଦିନର ଭିଡ଼ିଓ ମିଶିକରି ଏଇଟା କରାହେଇଛେ। ଶୁକ୍ରବାର ଆରୁ ବୁଧବାର ଦିନର ଭିଡ଼ିଓ ଏ, ଗୁରୁବାର ଦିନଟା କିଛି ନାଇଁ ଭିଡ଼ିଓ ନାଇଁ ବନେଇନ। ସିମରନ୍କେ ବହୁତ ଜର୍ ହେଇଗଲା ବେଲେ କିଛି ନାଇଁ ବନେଇ ପାରିଲିନ। ସିମରନ୍ କେ ଟିକେ ଭଲ୍ ଲାଗଲା କି ସ୍କୁଲ ଯିମି ବୋଲା ଫେର୍ ଯାଇଛି ସ୍କୁଲ। ସିମରନ୍ ଶ୍ରେୟାଂଶୀ ଲାଗି ଏଇଟା ଚାହା ବନାଲି। ବେଲେ ମୁଇଁ ବି ଗୋଡ଼ ହାତ ଟିକେ ଧୁଇକିରି ଆଇଲି ବେଲେକେ ଭଲ୍ ନାଇଁ ଲାଗଲେ, ଚାହା ଟିକେ ପିଇମି ବୋଇଲି ଆର୍ ବନାଲି। ଶ୍ରେୟାଂଶୀ ଚାହା ବିସ୍କୁଟ ଏଟା ଖାଉଛେ।
ତ ବିସ୍କୁଟ ବା କାହିଁ ଗଲା?
ଭାତଟା ବସିଛେ, ଭାତଟା ଆମର କେତନି ଲେଟ୍ ହଉଛେ। ତାପରେ ଚାହା ବିସ୍କୁଟ ଖାଇଲେ ମୁଇଁ ବି ଚାହା ବିସ୍କୁଟ ଟିକେ ଖାଇଦେମି ଆରୁ ଫେର୍ ରନ୍ଧା ବଢ଼ା କର୍ମି। ରନ୍ଧା ବଢ଼ା ବେଲେ କିଛି ନାଇଁ ରାନ୍ଧେନ। କର୍ଲା ଥିଲା ହେଦିନେ ଟିକେ, କର୍ଲା ଟିକେ ଭାଜିଥିଲି ଆରୁ ତିନି ଚାରିଟା କର୍ଲା ଥିଲା ବେଲେ ସେଟାକେ ଭାଜି ଭୁଜା ଦେମି କେଁ ବୋଲଛେଁ। ନହେଲେ ଫେର୍ କାଁ କାଣା ଚୁଟପୁଟି ଫୁଟା ଦେମି କାଁ କାଣା ନ।
ସାରିଲି ସବୁ କାମ କବାର୍ ଇହାଚିନି 11 ବାଜିଲାନ। କାଁ ରାନ୍ଧବି କି ଜାନେ, ଭାତଟା ବି ନୁହେଁ ହୁଏତେ। କାଁ ତୁନ୍ ଶାଗ୍ ରାନ୍ଧବି ଯେ କେ ଜାନେ। ଯାଉଛେ କାଁ କାଣା ଟିକେ ଚୁଟପୁଟେଇ ଦେମି ଯାଉଛେ। ସକାଲର୍ ଝୁରି ଟମାଟୋ କରିଥିନି, ତା ବାପା ପଖାଲ ଖାଇକରି ଗଲେ ଯେ ଅଛେ। ଆଉ ଦାଲ୍ ଗିନ ଅଛେ, କାଁ ଟିକେ ପୁଟପୁଟେଇ ଦେମି ଯାଉଛେ। ହେଲା ଏନେ ପାର ରାନ୍ଧି 11 ବାଜିଲାନ। ସବୁ ସଫା ସୁତୁରା ହେଇଗଲାନ।
ଫେର୍ ଦେଖ, କର୍ଲା କୁର୍ଲି ଟିକେ କାଟିଦେସି। 3-4 ଦିନ ତ ଏଟା କର୍ଲା ବି ଖାଇ ନା ହୁଏ, ଥିବା ଯାହା କହିଯିବା। ଭାଜି ଦେସି ବେଲି ଆଲୁର କର୍ଲାକେ ଗୋଲ ଗୋଲ କାଟିକରି ଭାଜିମି ବୋଇଲି। ଦେଖ, ସ୍କ୍ରିନ୍ ସ୍କ୍ରୁନା ସବୁ କାଚିଥିଲି ନ, ଇ ଭିତରଟା ଟିଭି କଭର୍ କୁବ୍ରା ଆରୁ ଫ୍ରିଜ୍ କଭର୍ ଗୁଡ଼ା ଲଗେଇ ଲୁଗା ଦେସି ନ ବୋଇଲି, ଏଟା ଲଗେଇ ଦେଉଛେଁ। ଯାହାକି ମଇଲା ହେଇଯାଏସି ଗୁଣ ଗୁଣାଥି। ତାରପରେ ଏଇଟା ଦେଖ, ଏଇନୁ ମହାପୁରୁଷ ଜାଗା ଟିକେ ଅଛେ ବେଲେ ଏଇନୁ ଟିକେ ସ୍କ୍ରିନ୍ଟେ ଦେଇଦେସି। ତେଲ୍ ତୁଲା କେତେ ଆଇଁଷ ବିଷ ରାନ୍ଧବ ବେଲେ ନାଇଁ ହୁଏ, ଛିତ୍କି ଛୁତ୍କା ଯିବାକେ ଭଲ୍ ନାଇଁ ଲାଗେ ଟିକେ। ବେଲେ ଏଇଟା ଥାଉ ସେନେ, ଏତ୍କି ଦୂର ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଫେର୍ ଗୋଟେ ଦେଖାବା ନୂଆ ଭିଡ଼ିଓ।